ବିଦ୍ୟାର୍ଥୀ, ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 7, କ୍ଷେତ୍ରଫଳ ଧାରଣାର ଅଭ୍ୟାସ କାର୍ଯ୍ୟ ଭାଗ 2। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। 5 ନମ୍ବର, ଗୋଟିଏ ଆୟତଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଗଲା। ପରସ୍ପର ବିପରୀତ ବିନ୍ଦୁଗୁଡ଼ିକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀଗୁଡ଼ିକର ସଂଖ୍ୟା 30 ହେଲା। ସେହି କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହୋଇପାରେ? ସେ କହିଛି 30ଟି କୋଠରୀ ହେଲା, ମାନେ ସେଇଟା ତାର କ୍ଷେତ୍ରଫଳ 30 ବର୍ଗ ସେମି, 30 ବର୍ଗ ସେମି ହେଲେ କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେକୁ କେତେରେ ଗୁଣିଲେ 30 ହେବ? 6 ଗୁଣନ 5 30, ଆଉ କେତେ? 10 ଗୁଣନ 3 30, ଆଉ 15 ଗୁଣନ 2 ସମାନେ 30। ହେଲେ ବଡ଼ ସଂଖ୍ୟାଟି ଆମେ ଦୈର୍ଘ୍ୟ ନେବା। ଦୈର୍ଘ୍ୟ ହେବ 6, ପ୍ରସ୍ଥ ହେବ 5। ଟିକେ ଦୈର୍ଘ୍ୟ ହେବ 10, ପ୍ରସ୍ଥ ହେବ 3। ଦୈର୍ଘ୍ୟ ହେବ 15, ପ୍ରସ୍ଥ ହେବ 2। ଗୋଟିଏ ଆୟତଚିତ୍ର ନେବା। ସେ ଆମକୁ କହିଛି 1 ସେମି ବ୍ୟବଧାନରେ ବିନ୍ଦୁ ଦେବା। ଆମେ 1 ସେମି ବ୍ୟବଧାନରେ ବିନ୍ଦୁ ନେଲେ ଏବଂ ବିପରୀତ ବିନ୍ଦୁକୁ ଯୋଡ଼ିଦେଲେ। ଆମର କେତୋଟି କୋଠରୀ ହେଲା? 1, 2, 3, 4, 5, 6, 7, 8, 9, 11, 12, 13, 14, 30ଟି କୋଠରୀ ହେଲା। ଆମର 30ଟି କୋଠରୀ ହେଲା। ଏବେ ଏହାର ଦୈର୍ଘ୍ୟ କେତେ? 1, 2, 3, 4, 5, 6, 6ଟି କୋଠରୀ ଅଛି। 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଯାଇଛି, ତେଣୁ ଏହାର ଦୈର୍ଘ୍ୟ ହେବ 6 ସେମି। ଏପଟେ କେତୋଟି କୋଠରୀ ଅଛି? 5ଟି କୋଠରୀ। ଏହାର ପ୍ରସ୍ଥ ହେବ 5 ସେମି। ଆମେ ଆଉ ଗୋଟିଏ ଆୟତଚିତ୍ର ନେଲେ ଏବଂ 1 ସେମି ବ୍ୟବଧାନରେ ବିନ୍ଦୁ ଦେଲେ, ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ। ଆମର କେତୋଟି କୋଠରୀ ହେଲା? 30ଟି କୋଠରୀ, ମାନେ ଏହାର କ୍ଷେତ୍ରଫଳ 30 ବର୍ଗ ସେମି। ଏହାର ଦୈର୍ଘ୍ୟ କେତେ? 1, 2, 3, 4, 5, 6, 7, 8, 9, 10। ଏପଟେ ଆମର 10ଟି କୋଠରୀ ଅଛି, ତେଣୁ ଏହାର ଦୈର୍ଘ୍ୟ ହେବ 10 ସେମି। ସେଭଳି ଏପଟେ 3ଟି କୋଠରୀ ଅଛି, ଏହାର ପ୍ରସ୍ଥ ହେବ 3 ସେମି। ଆମେ ଆଉ ଗୋଟିଏ ଆୟତଚିତ୍ର ନେବା। ଆମେ ବିନ୍ଦୁ ଦେଲେ ଏବଂ ବିପରୀତ ବିନ୍ଦୁକୁ ଯୋଡ଼ିଲେ। ଆମର କେତୋଟି କୋଠରୀ ହେଲା? 30ଟି କୋଠରୀ ହେଲା। ହେଲେ ଏହାର ଦୈର୍ଘ୍ୟ କେତେ ହେବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏପଟେ ଆମର 15ଟି କୋଠରୀ ଅଛି, ତେଣୁ ଏହାର ଦୈର୍ଘ୍ୟ ହେବ 15 ସେମି। ଏପଟେ 2ଟି କୋଠରୀ ଅଛି, ଏହାର ପ୍ରସ୍ଥ ହେବ 2 ସେମି। ସେ ଆମକୁ କହିଥିଲା କୋଠରୀ ଗୁଡ଼ିକର ସଂଖ୍ୟା 30 ହେବ ଏବଂ ସେଇ କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହୋଇଥାଇପାରେ? ଗୋଟିଏ ଲମ୍ବ 6 ସେମି ଏବଂ ପ୍ରସ୍ଥ 5 ସେମି, ଆଉ ଗୋଟିଏ ଲମ୍ବ 15 ସେମି, ପ୍ରସ୍ଥ 2 ସେମି, ଆଉ ଗୋଟିଏ ଲମ୍ବ 10 ସେମି, ପ୍ରସ୍ଥ 3 ସେମି। ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ଏଇଠି ଗୋଟିଏ ବର୍ଗାକୃତି ପଡ଼ିଆ, ଏହାର ବାହୁର ଦୈର୍ଘ୍ୟ ଦେଇଛି 6 ମିଟର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତେଣୁ ଏ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 6 ମିଟର ଗୁଣନ 6 ମିଟର ସମାନ 36 ବର୍ଗ ମିଟର। ଖ, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ସେହି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ?
ଏଠି ଗୋଟିଏ ବର୍ଗାକୃତି ପଡ଼ିଆ। ଏହାର କ୍ଷେତ୍ରଫଳ ସେ ଆମକୁ ଦେଇଛି 49 ବର୍ଗ ମିଟର। ହେଲେ ଆମେ କ'ଣ ଜାଣିଛନ୍ତି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ଆମକୁ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 49 ହେବ? 7କୁ 7ରେ ଗୁଣିଲେ 49 ହେବ। 7 ଗୁଣନ 7 ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ 7 ମିଟର। ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର। ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ 1 ସେମି ଏବଂ ପ୍ରସ୍ଥ 1 ସେମି। ଏହି ଛୋଟ କୋଠରୀର ଦୈର୍ଘ୍ୟ 1 ସେମି ଏବଂ ପ୍ରସ୍ଥ ମଧ୍ୟ 1 ସେମି। ଦେଖ, କ ଖ ଗ ଘର ପରିସୀମା କେତେ? ଏପଟେ ଆମର କେତୋଟି କୋଠରୀ ଅଛି? 1, 2, 3, 4, 5, 6, 7, 7ଟି କୋଠରୀ ଅଛି। ଆମେ ଜାଣିଛନ୍ତି ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ 1 ସେମି, ତେଣୁ କ ଘ ବାହୁର ଦୈର୍ଘ୍ୟ 7 ସେମି। ଏହା ଏକ ଆୟତକ୍ଷେତ୍ର। କ ଘ ବାହୁର ଦୈର୍ଘ୍ୟ ଯାହା, ଖ ଗ ବାହୁର ଦୈର୍ଘ୍ୟ ତାହା 7 ସେମି। ଏପଟେ କେତୋଟି କୋଠରୀ ଅଛି? 1, 2, 3, 4, 5, 5ଟି କୋଠରୀ ଅଛି। ତେଣୁ ଏହାର ପ୍ରସ୍ଥ 5 ସେମି। କ ଖ ବାହୁର ଦୈର୍ଘ୍ୟ ସମାନ ଗ ଘ ବାହୁର ଦୈର୍ଘ୍ୟ ସମାନ 5 ସେମି। ତେଣୁ ଏହାର ପରିସୀମା କେତେ ହେବ? ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। 7 ମିଶାଣ 7 ମିଶାଣ 5 ମିଶାଣ 5 ସମାନ 24 ସେମି। କ ଖ ଗ ଘର ପରିସୀମା 24 ସେମି। କ ଖ ଗ ଘର କ୍ଷେତ୍ରଫଳ କେତେ? ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 7 ସେମି ଗୁଣନ 5 ସେମି। 7 ସେମି ଗୁଣନ 5 ସେମି ସମାନ 35 ବର୍ଗ ସେମି। ଏଠି ଦେଖ, ଏପଟେ କେତୋଟି କୋଠରୀ ଅଛି? ଏପଟେ 6ଟି କୋଠରୀ ଅଛି, ତେଣୁ ଏହାର ଦୈର୍ଘ୍ୟ 6 ସେମି। ଏପଟେ କେତୋଟି କୋଠରୀ ଅଛି? ଏପଟେ ମଧ୍ୟ 6ଟି କୋଠରୀ ଅଛି। ଏହାର ପ୍ରସ୍ଥ 6 ସେମି। ଏହାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ମଧ୍ୟ ସେତିକି। ତେଣୁ ଏହା ଗୋଟିଏ ବର୍ଗଚିତ୍ର। ଏହାର ପରିସୀମା ବାହାର କରିବା। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। 6 ସେମି ମିଶାଣ 6 ସେମି ମିଶାଣ 6 ସେମି ମିଶାଣ 6 ସେମି ସମାନ 24 ସେମି। ଏହାର ପରିସୀମା 24 ସେମି। ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 6 ସେମି ଗୁଣନ 6 ସେମି ସମାନ 36 ବର୍ଗ ସେମି।
ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି। ଏହି ଛୋଟ କୋଠରୀର ବାହୁର ଦୈର୍ଘ୍ୟ 1 ସେମି। ପ୍ରଥମ ଚିତ୍ରରେ ଦେଖିବା, ଏପଟେ କେତୋଟି କୋଠରୀ ଅଛି? ଏପଟେ 5ଟି କୋଠରୀ ଅଛି, ତେଣୁ ଏହାର ଦୈର୍ଘ୍ୟ 5 ସେମି। ଏପଟେ କେତୋଟି କୋଠରୀ ଅଛି? ଏପଟେ 4ଟି କୋଠରୀ ଅଛି, ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥ 4 ସେମି। ଏହା ଏକ ଆୟତକ୍ଷେତ୍ର। ଏହାର ପରିସୀମା କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ମିଶାଇ ଦେବା। 5 ମିଶାଣ 5 ମିଶାଣ 4 ମିଶାଣ 4 ସମାନ 18 ସେମି। ଏହାର ପରିସୀମା 18 ସେମି। ଏହାର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ 5 ସେମି, ପ୍ରସ୍ଥ 4 ସେମି। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ସେମି ଗୁଣନ 4 ସେମି ସମାନ 20 ବର୍ଗ ସେମି। ଏହି ଚିତ୍ରରେ ଦେଖିବା କେତୋଟି କୋଠରୀ ଅଛି? 1, 2, 3, 4, 5, 6, 6ଟି କୋଠରୀ ଅଛି। ତେଣୁ ଏହାର ଦୈର୍ଘ୍ୟ 6 ସେମି ଏବଂ ପ୍ରସ୍ଥ 3ଟି କୋଠରୀ ଅଛି, ପ୍ରସ୍ଥ 3 ସେମି। ଏହାର ପରିସୀମା କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। 6 ସେମି ମିଶାଣ 6 ସେମି ମିଶାଣ 3 ସେମି ମିଶାଣ 3 ସେମି ସମାନ 18 ସେମି। ଏହାର କ୍ଷେତ୍ରଫଳ କେତେ? ଏହା ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ସେମି ଗୁଣନ 3 ସେମି। ସମାନ 18 ବର୍ଗ ସେମି।